କାହିଁକି ଭୁଶୁଡ଼ିଲା ନିର୍ମାଣାଧୀନ ଏୟାରପୋର୍ଟ କୋଠା? ଠିକା ସଂସ୍ଥାର କେଉଁ ତ୍ରୁଟି ପାଇଁ ଏତେ ବଡ଼ ଅଘଟଣ? ଶ୍ରମିକଙ୍କ ମୁହଁରେ ଟ୍ରାଜେଡି ଗୁମର।
ସେଟା ଆଉ କ'ଣ ବିମ୍ ଢାଳିଦେଲା, ବିମ୍ ଖଣ୍ଡରୁ ମଝିରେ ଛାଡ଼ିଦେଲେ, ଏୟାରପୋର୍ଟ ବାଲା କହିଲେ।
ଏୟାରପୋର୍ଟ ବାଲା କହିଲେ?
ହଁ, ଏ ଖଣ୍ଡେ ଢଳେଇ କର, ସିଡ଼ି ମୁହଁଟା ନଦୀ କରିତା ବିମ୍ଟା ଛାଡ଼ିଦେଲା, ବଡ଼ ଖଣ୍ଡେ ଛାଡ଼ିଦେଲା। ଏଠୁ ଢାଳିଲେ, ଏଠୁ ଢାଳିକି ଯେମିତି ଖଣ୍ଡେ ନେଇଛି, ଭିଡ଼ି ନେଇଛି ଆଉ।
ଭିଡ଼ି ନେଇଛି ନାଇଁ କି?
ଯଦି ମିସ୍ତ୍ରୀଙ୍କ କଥା ସତ ହୁଏ, ତେବେ ଏୟାରପୋର୍ଟ କର୍ତ୍ତୃପକ୍ଷ କେଉଁ ନିର୍ଦ୍ଦିଷ୍ଟ କାମ ନ କରିବାକୁ ଠିକା ସଂସ୍ଥାକୁ କହିଥିଲେ? କର୍ତ୍ତୃପକ୍ଷଙ୍କ ବାରଣ ସତ୍ତ୍ୱେ କାହିଁକି ଲ୍ୟାଣ୍ଡିଂ ପଟୁ କଂକ୍ରିଟ ଢଳାଗଲା? ମିସ୍ତ୍ରୀଙ୍କ କହିବା ଅନୁଯାୟୀ ଏହା ହିଁ ଦୁର୍ଘଟଣାର ପ୍ରମୁଖ କାରଣ ନୁହେଁ ତ? ତାକୁ ନେଇ ଉଠିଛି ପ୍ରଶ୍ନ। ଏପଟେ ଖାଲି ଏଇ ଏୟାରପୋର୍ଟ କୋଠା ନୁହେଁ, ଶ୍ରୀମନ୍ଦିର ଜଗମୋହନ ଓ ନାଟ୍ୟ ମଣ୍ଡପର ସଂରକ୍ଷଣ କାର୍ଯ୍ୟ ବି କରିଛି ଦିଲ୍ଲୀପ କନଷ୍ଟ୍ରକ୍ସନ। ଏହାଛଡ଼ା ରାଜ୍ୟ ସରକାରଙ୍କ ଅନେକ କୋଠା ନିର୍ମାଣ କାମ, ଯେମିତିକି ନବକଳେବର ବିଲ୍ଡିଂ ଓ 15 କୋଟି ବ୍ୟୟରେ ଶେଷ ହୋଇଥିବା ନୀଳାଦ୍ରି ଭକ୍ତ ନିବାସ ବି କରିଛି ଏହି ଠିକା ସଂସ୍ଥା। ଏଥିସହ ଏବେ ବି 33 କୋଟି ବ୍ୟୟରେ କାର୍ତ୍ତିକ ହବିଶାଳୀ ସେଣ୍ଟର, 20 କୋଟି ବ୍ୟୟରେ ଶ୍ରୀମନ୍ଦିର ପ୍ରଶାସନିକ ଭବନ କାମ ନିର୍ମାଣାଧୀନ ଥିଲାବେଳେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସୌନ୍ଦର୍ଯ୍ୟକରଣ କାମ ବି କରୁଛି ଦିଲ୍ଲୀପ କନଷ୍ଟ୍ରକ୍ସନ। ତେଣୁ ଏସବୁ କୋଠାର ଭବିଷ୍ୟତକୁ ନେଇ ଏବେ ପ୍ରଶ୍ନ ଉଠିଛି।
କାରଣ ଗୋଟେ କେଉଁଠି ଗୋଟେ ଅନବାଲାନ୍ସ ହେଇଯିବ, ଉପରେ ସେଣ୍ଟ୍ରିଂଟା ବି ଅନବାଲାନ୍ସ ହେଇଯିବ। ସୋ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା। ତାଙ୍କର ସେଫ୍ଟି ଇଞ୍ଜିନିୟର ବି କରିବା କଥା, ତାଙ୍କର ଯେଉଁ ଏୟାରପୋର୍ଟ ଅଥରିଟିର ଇଞ୍ଜିନିୟର ମାନେ ବି ଚେକ୍ କରିବା କଥା। ଏଥିରେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ। ଛାତଟା ପଡ଼ିବା is the most important aspect of a building construction.
ଅପରପକ୍ଷେ ଏୟାରପୋର୍ଟ ଟ୍ରାଜେଡି ପରେ କୌଣସି ରାଜନୈତିକ ଦଳର ପ୍ରତିକ୍ରିୟା ଆସିବା ପୂର୍ବରୁ ପ୍ରଥମେ ବିଜେଡି ନିଜ ଆଡୁ ବିଜେପିକୁ ରାଜନୀତି ନ କରିବାକୁ ପରାମର୍ଶ ଦେବାକୁ ନେଇ ରାଜନୀତି ତେଜିଛି। ବିଜେପି ପ୍ରଶ୍ନ କରିଛି, ଠିକାଦାର ଦିଲ୍ଲୀପ ଖଟେଇ କିଏ? ଶାସକ ଦଳ ସାଂସଦଙ୍କ ସହ ତାଙ୍କର ସମ୍ପର୍କ କ'ଣ? ସରକାରଙ୍କ କେଉଁ କେଉଁ ଠିକା କାମ ତାଙ୍କୁ ଦିଆଯାଇଛି? ଦିଲ୍ଲୀପ ଖଟେଇଙ୍କୁ ସୁରକ୍ଷା ଦେବାକୁ ଯାଇ ଦଳ ଆଗକୁ ଆସୁନାହିଁ ତ ବୋଲି ପ୍ରଶ୍ନ କରିଛି ବିଜେପି। ସେପଟେ କଂଗ୍ରେସ ବିଧାୟକ ସୁର ରାଉତରାୟ ଘଟଣାର ସିବିଆଇ ତଦନ୍ତ ଦାବି କରିଥିବା ବେଳେ ପିସିସି ସଭାପତି କହିଛନ୍ତି, ଦୁର୍ଘଟଣା ପାଇଁ ବିଜେପି ବିଜେଡି କାଦୁଅ ଫିଙ୍ଗା କେବଳ ଲୋକ ଦେଖାଣିଆ।
ଯେ ଏହା ଏକ ହ୍ୟୁମାନ୍ ଟ୍ରାଜେଡି ଏବଂ ଭାରତୀୟ ଜନତା ପାର୍ଟି ଯେଉଁ ପ୍ରକାର ଭାବରେ ଗୋଟିଏ ହ୍ୟୁମାନ୍ ଟ୍ରାଜେଡି ଏବଂ ଆକ୍ସିଡେଣ୍ଟରେ ରାଜନୀତିକରଣ କରେ, ସେହି ପ୍ରକାର ଭାବରେ ବିଜୁ ଜନତା ଦଳ ଆମେ କରୁନା। We are responsible. ଆମେ ଆଶା କରୁଛୁ ଏକ ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ।
ସେଇ ଯେଉଁ କଣ୍ଟ୍ରାକ୍ଟର ଦିଲ୍ଲୀପ ଖଟେଇ, ତାଙ୍କର ବିଜୁ ଜନତା ଦଳର କେଉଁ କେଉଁ ନେତାମାନଙ୍କ ସାଙ୍ଗରେ ସମ୍ପର୍କ ଅଛି, କେଉଁଠି କେଉଁଠି ସେ କାମ ନେଇଛନ୍ତି, ଏଥିରେ କେଉଁଠି ନା କେଉଁଠି ଗନ୍ଧ ବାହାରୁଛି ସସ୍ମିତ ବାବୁଙ୍କ କଥାରୁ ଯେ ତାଙ୍କର ସମ୍ପର୍କ ଅଛି। ତାକୁ ଘୋଡ଼େଇବା ପାଇଁ ବିଜେପିର ନାଁ ନେଇକିରି ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି ନୀତିରେ ବର୍ତ୍ତମାନ ସେ ଆରମ୍ଭ କରିଛନ୍ତି।
ଅତୀତରେ ଯେତେ ସବୁ ଏମିତି ଦୁର୍ଘଟଣା ଘଟିଯାଇଛି, ଯାହା ମନୋଭାବ, ଏ ଦୁର୍ଘଟଣା ବି ସେଇ ମନୋଭାବ। କିନ୍ତୁ ଆଉ ଶୁଣୁଛି କିଏ? ସେଇଟା ନୂଆ କଥା କିଛି ନୁହେଁ। ଏଇଠି ତାଙ୍କର କଳି, ଦିଲ୍ଲୀରେ ସବୁ ଠିକ୍ ମେଳି, ସେଥିରେ କିଛି ଅସୁବିଧା ହେବ।
Bureau report, ଓଟିଭି।